କିଛି ଦେଶ ଏମିତି ଥାଆନ୍ତି ଯେଉଁମାନଙ୍କୁ ଭଦ୍ରାମୀର ଭାଷା ସେମାନଙ୍କ ମୁଣ୍ଡରେ ପଶେନି। ପାକିସ୍ତାନ ଉଦାହରଣ ଆପଣ ନିଅନ୍ତୁ। ଭାରତ ଅପରେସନ୍ ସିନ୍ଦୂର ଲଞ୍ଚ କଲା ଏବଂ ଭାରତ ଏଗୁଡ଼ା ପ୍ରିସାଇଜଲି କହିଲା, ଏକଥାକୁ କୁହାଗଲା କାଲି ଯେତେବେଳେ ପ୍ରେସ୍ ବ୍ରିଫିଂ କରାଯାଇଥିଲା, ଆପଣଙ୍କର ମନେ ଥିବ ଯେ ଆମେ ନା ପାକିସ୍ତାନ ନା ପାକିସ୍ତାନୀ ସେନାଙ୍କୁ ଆକ୍ରମଣ କରିଛୁ। ଆମର ଆକ୍ରମଣ ବା ଟାର୍ଗେଟ କେବଳ ଆତଙ୍କବାଦୀଙ୍କର ଆଡ୍ଡା ଏବଂ ତାଙ୍କର ଆକାର ରହିଥିଲେ ତ ଆମେ ତାଙ୍କୁ ଉଡ଼େଇଦେଲୁ। ଏବେ ପାକିସ୍ତାନ କୌଣସି ଦୁଃସାହସ ନ କରୁ। ଆମେ ଏବେ ବି ଚାହୁଁଛୁ ଯେ ଯୁଦ୍ଧ ନ ହଉ, କିନ୍ତୁ ପାକିସ୍ତାନ ତ ପାକିସ୍ତାନ, ମୁଣ୍ଡରେ ମୋଟା ବୁଦ୍ଧିଆ। ଆପଣ ଦେଖିଲେ ଯେ କାଲି ରାତିରେ ଆମେ ଏକଥା ବି କହୁଥିଲୁ ଯେ ଅପରେସନ୍ ସିନ୍ଦୂର ପରେ 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଭାଇଟାଲ, ଏବଂ ତା ସତ ବି ହେଲା। କାରଣ ପାକିସ୍ତାନ କାଲି ରାତିରେ ଭାରତର 15ଟା ସହର, ଉତ୍ତର ଏବଂ ପଶ୍ଚିମ ଅଞ୍ଚଳର 15ଟା ସହରକୁ ମିସାଇଲ୍ ଆଉ ଡ୍ରୋନ୍ ଦ୍ୱାରା ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା। ତାକୁ ଲାଗିଲା ଯେ ଭାରତ ପାଖରେ ଏୟାର ଡିଫେନ୍ସ ସିଷ୍ଟମ୍ S-400, ଯାହା ଆମର ସୁଦର୍ଶନ ଚକ୍ର ଅଛି, ସିଏ ବି ବୋଧହୁଏ HQ-9, ଯାହାକି ଚାଇନିଜ୍ ପ୍ରଡକ୍ଟ, ଯାହାକୁ ପାକିସ୍ତାନ ତାର ଏୟାର ଡିଫେନ୍ସ ସିଷ୍ଟମ୍ ଭାବରେ ବ୍ୟବହାର କରେ, ବୋଧହୁଏ ସେମିତି ହେବ ଏବଂ ସେମାନେ ଆଟାକ୍ କରିଦେବେ ଆମର ଦେଶ। କିନ୍ତୁ ସବୁ ଫସର ଫାଟିଲା ଏବଂ ପାକିସ୍ତାନର ଯେଉଁ 15 ସହରକୁ ଆଟାକ୍ ଥିଲା ଏକଦମ ପଣ୍ଡ ହେଇଗଲା। ଆମର S-400 ଆଉ ସୁଦର୍ଶନ ଚକ୍ର ତାକୁ ପଣ୍ଡ କରିଦେଲେ। ଆଉ ତାର ପ୍ରତି ଜବାବ ଆଜି ଭାରତ ଦେଇଛି, କାରଣ right to defend our selves ଏଇଟା ଆମର ହକ୍। ଭାରତ ମୂଳରୁ କହି ଆସିଛି ଯେ ଆମେ ଯୁଦ୍ଧ ଚାହୁଁନି, ଆମେ ଏସ୍କାଲେସନ୍ ଚାହୁଁନୁ, କିନ୍ତୁ ଯଦି ଆମ ସୋଭରେନିଟି ଉପରେ, ଆମ ଉପରେ ଆଟାକ୍ ହେବ, ତାହେଲେ ପ୍ରତି ଜବାବ ତ ଆମେ ଦେବୁ ହିଁ। ଏବଂ ପାକିସ୍ତାନ ଏବେ ଏଇ ଯେଉଁ ଦୁଃସାହସ କଲା କାଲି ରାତିରେ, ତାର ଜବାବ ଆଜି ଭାରତ ଦେଇଛି। ଭାରତ ପାକିସ୍ତାନର ତିନି ପ୍ରମୁଖ ସହର ରାୱଲପିଣ୍ଡି, ଲାହୋର ଆଉ କରାଚିରେ ଡ୍ରୋନ୍ ଆଟାକ୍ସ କରିଛି। ଏ ଖବର ଆପଣମାନେ ଦେଖିବେଣି। ଲାହୋରରେ ଏବେ ହଲଚଲ ପରିସ୍ଥିତି, ସମସ୍ତେ ଆତଙ୍କିତ। ଆମେରିକା ତରଫରୁ ଆମେରିକାର ସିଟିଜେନ୍ସ, ଯେଉଁମାନେ ଆମେରିକାର ନାଗରିକ ଲାହୋରରେ ଅଛନ୍ତି, ସେମାନଙ୍କ ପାଇଁ ଆଡଭାଇଜରୀ ବି ଜାରି କରାଯାଇଛି ଯେ ସୁରକ୍ଷିତ ସ୍ଥାନକୁ ତମମାନେ ଚାଲିଯାଅ, କାରଣ ଭାରତ ଏବେ ରାଗିବା ଆରମ୍ଭ କଲାଣି। ଏବଂ ଆଟାକ୍ କରାଚିରେ ବି ହେଇଛି, ଏ ଖବର ବି ଆସୁଛି। ତା ସହିତ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ, ଆପଣ ଦେଖିଥିବେ କ୍ରିକେଟ ଷ୍ଟାଡିୟମକୁ ଏବେ ବହୁତ ପଇସା ଖର୍ଚ୍ଚ କରାଯାଇଥିଲା। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ବହୁତ ପଇସା ଖର୍ଚ୍ଚ କରାଯାଇଥିଲା ତାକୁ ରେନୋଭେଟ୍ କରିବା ପାଇଁ। PSL match ଏବେ ଚାଲିଛି। PSL ଗୋଟେ ଶସ୍ତା ଲିଗ୍ ପାକିସ୍ତାନର, ଯେମିତି ଆମର IPL, ତାର ବହୁତ CD ଭର୍ଜନର ଗୋଟେ ଲିଗ୍ ପାକିସ୍ତାନରେ ଚାଲିଛି, ଆମେ କେହି ଦେଖନ୍ତିନି ତାକୁ। ସେ ଲିଗ୍ ଖେଳାଯାଉଥିଲା ଏବଂ PCB, ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକଥା କହିଛି ଯେ ଯେଉଁ PSLର ପ୍ଲେୟାର ରାୱଲପିଣ୍ଡିରେ ଥିଲେ ସେମାନେ ସେଠୁ ହଟିଯାଆନ୍ତୁ, କାରଣ ଭାରତ ସେଠି ଆଟାକ୍ କରିବା ଷ୍ଟାର୍ଟ କଲାଣି ଏବଂ ଧ୍ୱଂସ କରିଦେଇଛି ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମକୁ। ଏ ଚିତ୍ର ବି ସାମ୍ନାକୁ ଆସୁଥିବ, ଟେଲିଭିଜନରେ ଆପଣ ଦେଖିବେଣି। କିନ୍ତୁ ବଡ଼ କଥା ହେଉଛି ଭାରତ ଯେଉଁ ଆଟାକ୍ କରିଛି ହେଉଛି ଡ୍ରୋନ୍ ଆଟାକ୍ସ। ଆଉ ଏଥିରେ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଇଛି, ଏ ଡ୍ରୋନ୍ର ନାଁ ହେଉଛି ହାର୍ପି ଡ୍ରୋନ୍। ଆଉ ଇଏ ଗୋଟେ ଇସ୍ରାଏଲି ଡ୍ରୋନ୍। ଇସ୍ରାଏଲ ହମାସ ଯୁଦ୍ଧ ତ ଚାଲିଛି, ଆପଣମାନେ ନଜର ରଖିଥିବେ। ଇସ୍ରାଏଲର air defence system, technology, drone system ଏ ବାବଦରେ ବହୁତ ନଲେଜ ଭାରତୀୟମାନଙ୍କର ଅଛି। ଆଗରୁ ସମସ୍ତଙ୍କର ଗୋଟେ ଭାରି ରୁଚି ଥାଏ ଇସ୍ରାଏଲି ସିଷ୍ଟମକୁ ବୁଝିବା ପାଇଁ, କାରଣ ଇସ୍ରାଏଲ ଗୋଟିଏ ଦେଶ ଯାହାକି ଏଣ୍ଟାୟାର ମିଡିଲ୍ ଇଷ୍ଟ ଭିତରେ ନିଜକୁ ପ୍ରୋଟେକ୍ଟ କରିପାରୁଛି କେବଳ ତାର ସିଷ୍ଟମ ପାଇଁ, ତାର ଏୟାର ଡିଫେନ୍ସ ସିଷ୍ଟମ ପାଇଁ। ଲଗାତାର ହମଲା ଇରାନ ତରଫରୁ କରାଯାଉଛି, କିନ୍ତୁ ସବୁକୁ ପ୍ରତିହତ କରିଦେଉଛି। ଏବଂ ଇସ୍ରାଏଲି ଡ୍ରୋନ୍ ଭାରତ ଏଥର ବ୍ୟବହାର କରିଛି, ହାର୍ପି ଡ୍ରୋନ୍, ଯେଉଁଟାକି ପାକିସ୍ତାନରେ ଆଟାକ୍ କରିଛି ଏବଂ ଅପରେସନ୍ ସିନ୍ଦୁରରେ ବି ୟୁଜ୍ ହେଇଥିଲା। ଏ ହାର୍ପି drone Israel aerospace industries develop କରିଛି ଏବଂ ଭାରତକୁ ଦେଇଛି। ପାଖାପାଖି ଏ ଡ୍ରୋନ୍ର ସାଇଜ୍ ଆପଣ ଯଦି ଦେଖିବେ, 3 ମିଟର ଆପଣ ଧରିନିଅନ୍ତୁ ଲମ୍ବା ଏବଂ 2 ମିଟର ଏହାର ଚଉଡ଼ା ଏବଂ ପାଖାପାଖି 140 କିଲୋର ପାଖାପାଖି ତାର ଓଜନ। କିନ୍ତୁ ଏବେ ତାଣ୍ଡବ ମଚାଉଛି ପାକିସ୍ତାନରେ। ପାକିସ୍ତାନର ଏୟାର ସ୍ପେସ୍ ଭିତରେ ପାକିସ୍ତାନର HQ-9 Chinese ପ୍ରଡକ୍ଟକୁ ଭେଦି, ତାର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦି ପାକିସ୍ତାନ ଭିତରେ ଯାଇ ଆଟାକ୍ କଣ୍ଡକ୍ଟ କରୁଛି ଏବଂ ଧୂଆଁ କରିଦେଉଛି। ଡ୍ରୋନ୍ର ଫାଇଦା କ'ଣ? ଡ୍ରୋନ୍ରେ ପାଇଲଟ ନଥାନ୍ତି, ତ ଆମର କୌଣସି ପାଇଲଟ ସେପଟ ମାଟିକି ଯିବା ବା ପାକିସ୍ତାନ ଏୟାର ସ୍ପେସ୍ ଭିତରକୁ ଯିବା, ଆଟାକ୍ କରିବା ଏତେ ଦରକାର ହିଁ ନାହିଁ। ଡ୍ରୋନ୍କୁ ସହିପାରୁନାହାନ୍ତି, ଡ୍ରୋନ୍କୁ ଟ୍ୟାକେଲ୍ କରିପାରୁନାହାନ୍ତି। ଆଉ ଏମାନେ 3-4 ଦିନ ତଳେ କହୁଥିଲେ କ'ଣ ନା ଏମାନେ ଆମର ରାଫେଲ 5ଟାକୁ ଉଡ଼େଇ ଦେଇଛନ୍ତି, 5ଟା ରାଫେଲ କୁଆଡ଼େ ଏମାନେ ଉଡ଼େଇ ଦେଇଛନ୍ତି। ଡ୍ରୋନ୍ ଏମାନଙ୍କ ଦ୍ୱାରା ସମ୍ଭଳୁନି। ଏ ଯେଉଁ ଡ୍ରୋନ୍, ଏ ହାର୍ପି ଡ୍ରୋନ୍ ବଡ଼ ଫାଇଦା ଦେଇଛି ଭାରତକୁ, ଯଦି ଆମେ ଅପରେସନ୍ ସିନ୍ଦୂର କଥା କହିବା ବା ଏବେ ଯେଉଁ ଡ୍ରୋନ୍ ଆଟାକ୍ସ କରାଯାଉଛି ପାକିସ୍ତାନରେ।
ଲାହୋରରେ ବି କରାହେଇଛି। ଲାହୋରରେ ତ ଏଇ ଡ୍ରୋନ୍ ଯାଇକିରି HQ-9, ତାଙ୍କର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମର ବେସ୍ରେ ପଶି ଗୋଟେ ଲଞ୍ଚ ପ୍ୟାଡ଼କୁ ଉଡ଼େଇ ଦେଇଛି ଏଇ ହାର୍ପି ଡ୍ରୋନ୍ ପାକିସ୍ତାନ। ତ ଆପଣ ଭାବନ୍ତୁ ଯେ ଡ୍ରୋନ୍ କେତେ ଫାଇଦା ଦେଉଛି ଭାରତକୁ। ଏବଂ ପାକିସ୍ତାନ ଡ୍ରୋନ୍କୁ ସମ୍ଭାଳି ପାରୁନି, କିନ୍ତୁ ଲାହୋରୀଙ୍କର ଆପଣ ଜାଣନ୍ତି ମୋଟା ବୁଦ୍ଧି, ବହୁତ ବଡ଼ ବଡ଼ କଥା। ଏବେ ପାକିସ୍ତାନର ଜଣେ ସାଂସଦ, ସେ ପୁଣି ମେଜର ଥିଲେ, ଆର୍ମିରେ କାମ କରୁଥିଲେ, ଏବେ ସାଂସଦ ଅଛନ୍ତି, କାନ୍ଦିଛନ୍ତି, କହୁଛନ୍ତି, "अल्लाह बचा लीजिए हमें, हमने गुनाह किया लेकिन बचा लीजिए हमें।" ଏଇ କଥା ହିଁ ତ ଆମେ ଆଗରୁ କହୁଥିଲୁ। ଏସବୁ ଜିନିଷର କ'ଣ ଆବଶ୍ୟକତା ଅଛି? ଯେତିକି ଯାହା ଆପଣଙ୍କର ସ୍ତର, ସେ ସ୍ତରରେ ରୁହନ୍ତୁ ନା। "आप छेड़ोगे तो हम छोड़ेंगे नहीं", ଏ କଥା ଆରମ୍ଭରୁ ବି ଭାରତ କହିଥିଲା, ଆଜି ବି ଭାରତ କହୁଛି ଏବଂ ଭାରତ ଏକଥା ବି କହୁଛି, ଯେମିତି ହମଲା କରିବ ପ୍ରତି ଜବାବ ସେଇ ଇଣ୍ଟେନ୍ସିଟିରେ ଆସିବ। ଭାରତ ଆଗ୍ରେସନ୍ କରେନି କେବେ ବି। ଭାରତ ଆଗ୍ରେସିଭ୍ ନା ଥିଲା ନା ଅଛି, କିନ୍ତୁ ଇଏ ନୂଆ ଭାରତ ଜବାବ ଦେବା ଶିଖିଛି। छेड़ोगे तो छोड़ेंगे नहीं। ନମସ୍କାର।